କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତ ଗୋତାନଈଠାରେ ଜାତୀୟ ରାଜପଥ ନଳଦିଆଗୋଡ଼ା ଖୁର୍ସିଆ ମୁଖ୍ୟ ରାସ୍ତା ଜବରଦଖଲ ଯୋଗୁଁ ଦୀର୍ଘ 50 ବର୍ଷ ଧରି ହଜାର ହଜାର ଲୋକ ହନ୍ତସନ୍ତ ହେଉଥିଲେ। ଖୁର୍ସିଆ, ପାଟୁଳିପଙ୍କ, ଟିକରପଙ୍ଗା ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରୁଥିବା ଏହି ମୁଖ୍ୟ ରାସ୍ତାକୁ ଗ୍ରାମର ଚାରୋଟି ପରିବାର ଜବରଦଖଲରେ ରଖିବା ସହିତ ରାସ୍ତା ନିର୍ମାଣ କରାଇ ଦେଉନଥିଲେ। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେବା ସହ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଟିକରପଙ୍ଗା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଖଟୁଆ, ସମିତି ସଭ୍ୟ ରାଜବିହାରୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାକାଳପଡ଼ା ବ୍ଲକ ପ୍ରଶାସନ ଜାଗା ମାପଚୁଆ କରିବା ସହ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ କରିଥିଲା। ଆଜି ମାଜିଷ୍ଟ୍ରେଟ୍ ଭାବେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଥିଲେ। ଗ୍ରାମର ଅନାମ ପୃଷ୍ଟି, ବାବାଜୀ ପୃଷ୍ଟି, କୈଳାସ ଚନ୍ଦ୍ର ପୃଷ୍ଟି ଓ ରମେଶ ପୃଷ୍ଟିଙ୍କ ଦ୍ୱାରା ହୋଇଥିବା ଜବରଦଖଲ ବୁଲଡୋଜର ଦ୍ୱାରା ଭଙ୍ଗାଯାଇଛି, ଯାହାଫଳରେ ଦୀର୍ଘଦିନ ଧରି ଲାଗି ରହିଥିବା ରାସ୍ତା ସମସ୍ୟାର ସମାଧାନ ହେବା ସହ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଜବରଦଖଲ ଉଚ୍ଛେଦ ସମୟରେ ଯଦୁପୁର ସର୍କଲ ରାଜସ୍ୱ ନିରୀକ୍ଷକ ଲକ୍ଷ୍ମଣ କୁମାର ବେହେରା, ଟିକରପଙ୍ଗା ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆ, ସମିତି ସଭ୍ୟ ରାଜବିହାରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ତହସିଲଦାର ମହାକାଳପଡ଼ା। ଆଉ ଟିକରପଙ୍ଗା ପଞ୍ଚାୟତ ଗୋତାନେଇ ରାସ୍ତାରେ ବହୁତ ଦିନ ଧରି ଆମର ଏନକ୍ରୋଚମେଣ୍ଟ ସମସ୍ୟା ଥିଲା। ଏହା ନେଇ ଆମେ ଗୋଟେ ମାସ ତଳେ ମଧ୍ୟ ପ୍ରପରଲି ମପେଇଥିଲୁ ଏବଂ ତା ଅନୁସାରେ ଯେଉଁମାନେ ଜବରଦଖଲ କରିଥିଲେ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ଆଜି ନୋଟିସ୍ ଅବଧି ସରିଲା ପରେ ଆମେ ଭାଙ୍ଗିବା ପାଇଁ ଷ୍ଟେପ୍ ନେଇଛୁ।
କେତୋଟି ପରିବାର ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି?
ପ୍ରାୟତଃ ତିନି ଚାରୋଟି ପରିବାରର ସାଇଡ଼୍ କେବଳ କାନ୍ଥ ଗୁଡ଼ିକ ଯେହେତୁ ରାସ୍ତାକୁ ମାଡ଼ି ଆସିଥିଲା, ତ ସେଗୁଡ଼ିକ କେବଳ ଭଙ୍ଗା ଯାଇଛି, ଘରକୁ କୌଣସି କ୍ଷୟକ୍ଷତି କରାହେଇନି।
ମୁଁ ହେଉଛି ପ୍ରହ୍ଲାଦ ଚନ୍ଦ୍ର ମିଶ୍ର, ପିତା ବିଶ୍ୱନାଥ ମିଶ୍ର, ଗ୍ରାମ ଗତାନଈ, ନୂଆସାହି। ନା, ଏ ଯେଉଁ ଜବରଦସ୍ତ ଉଚ୍ଛେଦ ହେଉଛି, ଏଇଟା ଅବଶ୍ୟ ଜନସାଧାରଣ ପାଇଁ ଭଲ କାମଟା ହେଲା। ଦୀର୍ଘ 40 ବର୍ଷ ହେଲା ଏଇଟା ପଡ଼ି ରହିଥିଲା ସେମିତି, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗୋଟେ ବର୍ଷା ଦିନ ହେଲେ ବହୁତ ଅସୁବିଧା ହେଉଥିଲା, ଲୋକମାନେ ବହୁତ ଗାଡ଼ି ଘୋଡ଼ା ସବୁ ଯାଇପାରୁନଥିଲା, ପଡ଼ି ରହିଥିଲେ। ତେଣୁ ବର୍ତ୍ତମାନ ଲୋକମାନେ ବାରମ୍ବାର ବିରକ୍ତ ହେଉଥିଲେ ଏବଂ ଲୋକମାନେ ଏଇ ଗାଁମାନଙ୍କ ଉପରେ ମଧ୍ୟ ବିତୃଷ୍ଣା କରୁଥିଲେ। ତେଣୁ ଇଏ ରାସ୍ତାର ବର୍ତ୍ତମାନ ଯେଉଁ କାମ ହେଉଛି, ବର୍ତ୍ତମାନ ଏଇ ଯେଉଁ ଜବର ଉଚ୍ଛେଦ ଯେଉଁ କରାଗଲା, ବର୍ତ୍ତମାନ ଯାହା ଲୋକମାନଙ୍କ ପାଇଁ ଯେତେ ଶୀଘ୍ର କାମ କରିକି ରାସ୍ତାଟା ସମ୍ପୂର୍ଣ୍ଣ କଲେ ଲୋକମାନେ ଯାତାୟାତ ପାଇଁ ସୁବିଧା ହେବ ବୋଲି ମୋର ଆଶା। ହଁ, ମୁଁ ବିଶେଷ ଖୁସି। ମୁଁ ଖାଲି ନୁହଁ, ଆମ ଗାଁ ବାଲା ସମସ୍ତେ ଖୁସି। ଆଉ ବର୍ତ୍ତମାନ ଆମର ପୋଲିସ ପ୍ରଶାସନ ଏବଂ ସାମ୍ବାଦିକ ଏବଂ ଆମ ସଭ୍ୟ ଆଉ ସରପଞ୍ଚ ମହୋଦୟଙ୍କୁ।
ମୁଁ ଜ୍ୟୋତିରଞ୍ଜନ ଖଟୁଆ, ସରପଞ୍ଚ, ଟିକରପଙ୍ଗା ଗ୍ରାମ ପଞ୍ଚାୟତ। ମାନେ ଇଏ ରାସ୍ତା ଖାଲି ଆମ ଟିକରପଙ୍ଗା ପଞ୍ଚାୟତ ନୁହଁ, ଆମ ଆଖପାଖ ପାଟୁଳିପଙ୍କ, ଖୁରୁସିଆ, ଅମିପାଳ, ଏଠି ଚାରୋଟି ପଞ୍ଚାୟତ ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଦୁଃଖର କଥା, 50 ବର୍ଷ ହେଲା ଏ ରାସ୍ତା ହେଇପାରୁନି। ମୁଁ ତ ଜିଲ୍ଲା ପରିଷଦ ଥିଲି, କିଛି କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ଦୁଃଖର କଥା ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ତ ଆଜି ଗୋଟେ ସୁଯୋଗ ଅଛି ଆମ ପାଖରେ। ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ପ୍ରଶାସନକୁ ଅନୁରୋଧ କଲୁ। ଧନ୍ୟବାଦ ଦେବି ଆମ ପ୍ରିୟ ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକକୁ, ତାଙ୍କର ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ହେଉଛି ଆଜି ଏବଂ ଚାରୋଟି ପଞ୍ଚାୟତର ରାସ୍ତା ଆଜି ଖୋଲିଛି ଏବଂ ରାସ୍ତା ଖୁବ୍ ଶୀଘ୍ର ତିଆରି ହେବ ବୋଲି ଆମେ RD executive ମହୋଦୟଙ୍କୁ ଅନୁରୋଧ କରୁଛୁ। ନିଶ୍ଚିନ୍ତ ଏଠି ଛଅ ସାତଟି ପରିବାର କିଛି ଲୋକ ଆମ ଉପରେ ନିଶ୍ଚିନ୍ତ ଅସନ୍ତୁଷ୍ଟ ହେଉଛନ୍ତି, ସୋଦାସୋଦି ବି କରୁଛନ୍ତି, କିନ୍ତୁ ସେଥିପାଇଁ ଆମେ ସାମୂହିକ କାର୍ଯ୍ୟରେ ବିକାଶରେ ଆମେ ଲକ୍ଷ୍ୟ ଦେଇଛୁ। କିଏ ବ୍ୟକ୍ତିଗତ ଶତ୍ରୁତା ହେଲା ସେଥିପାଇଁ ନାହିଁ। ଯେହେତୁ ଚାରୋଟି ପଞ୍ଚାୟତର ସମସ୍ୟା, ଟିକେ ବ୍ୟକ୍ତିଗତ ସମସ୍ୟାକୁ ଆମେ କେବେ ଆଖି ଆଗରେ ରଖିନୁ। ଯେହେତୁ ସାମୂହିକ କଥା, ସମସ୍ତଙ୍କ ଜନସାଧାରଣ ସମସ୍ତଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଖୁବ୍ ଶୀଘ୍ର ଆପଣ ଦେଖିବେ, ପୁଣି ଆମେ ଆପଣ ସମସ୍ତଙ୍କୁ ଡାକିବୁ। ଖୁବ୍ 15 ଦିନ ଭିତରେ ରାସ୍ତା କାମ ସରିବ ଏବଂ ଲୋକ ସୁରୁଖୁରୁରେ ଯାତାୟାତ କରିପାରିବେ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।